ଶ୍ରମିକ ଛଟେଇକୁ ନେଇ ଏସ୍ଏଲ୍ ମାଇନିଂ ଫାଟକ ସମ୍ମୁଖରେ ଶ୍ରମିକଙ୍କ ଧାରଣା।
ଉମାକାନ୍ତ ଦାସ, ପୂର୍ବତନ ଭାରତୀୟ ମଜଦୁର ସଂଘ କେନ୍ଦୁଝର ଜିଲ୍ଲାର ସଭାପତି ଏବଂ ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ୱାର୍କିଂ ପ୍ରେସିଡେଣ୍ଟ ଏବଂ ଏଠିକାର ନେତୃତ୍ୱ ନେଉଥିବା ଏସ୍ଏଲ୍ ମାଇନିଂର ଜଣେ ଆଗଧାଡ଼ି। ଏସ୍ଏଲ୍ ମାଇନିଂ ମଜଦୁର ସଂଘର ଯେଉଁ ଆମର ଭାଇ ଭଉଣୀମାନେ ଆଜି ଏସ୍ଏଲ୍ ମାଇନିଂ ମଜଦୁର ସଂଘ ଯେଉଁ ୟୁନିୟନ ଆମର ନୂତନ କରି ଏଠି ଗଠନ ହେଲାଣି ବର୍ଷେ ଧରି, ସେଥିପାଇଁ ଆମେ ଗୋଟେ ଚାପ୍ଟର ଅଫ୍ ଡିମାଣ୍ଡ ଲେବର ଅଫିସରେ ଦେଇଥିଲୁ। ଲେବର ଅଫିସର ବାର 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 ଏ କମ୍ପାନୀକି ଡାକିବା ସତ୍ତ୍ୱେ, କଣ୍ଟ୍ରାକ୍ଟର ମାନଙ୍କୁ ଡାକିବା ସତ୍ତ୍ୱେ କୌଣସି ତାର ସୁଫଳ ଆମେ ପାଇପାରିଲୁ ନାହିଁ। ତାପରେ ଆମେ ବି ଯାଇ ଆମେ ଲେବର କମିଶନର ଭୁବନେଶ୍ୱର ବି ସେଠି ଯାଇକି ଧାରଣାରେ ବସିଥିଲୁ। ଲେବର କମିଶନର ଆମର ଜେଏଲସି ରାଉରକେଲାକୁ କହିଥିଲେ ଯେ ଇମିଡିଏଟ୍ ଏସ୍ଏଲ୍ ମାଇନିଂର କଥା, ଏମ୍ଏସ୍ପିର କଥା ଇମିଡିଏଟ୍ ସର୍ଟ ଆଉଟ୍ କରିଦିଅନ୍ତୁ।
ଝୁମ୍ପୁରା ବ୍ଲକ ବସନ୍ତପୁର ସ୍ଥିତ ଏସ୍ଏଲ୍ ମାଇନିରେ କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ କର୍ତ୍ତୃପକ୍ଷ ବେଆଇନ ଭାବରେ ଛଟେଇ କରିବା ସହିତ ବକେୟା ପାଉଣା ପ୍ରଦାନ କରୁନଥିବାରୁ ଏସ୍ଏଲ୍ ମାଇନି ମଜଦୁର ସଂଘ ତରଫରୁ ସଭାପତି ଲକ୍ଷ୍ମଣ ମହାକୁଡ଼ ଓ ସମ୍ପାଦକ ସଲମା ମାଝୀଙ୍କ ନେତୃତ୍ୱରେ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି।
ସବୁଥିରେ ଶ୍ରମିକ ମାନେ ଶୋଷିତ ହେଉଛନ୍ତି, କାରଣ ଶ୍ରମିକ ମାନଙ୍କର ସାହା ଭରସା କେହି ନଥାନ୍ତି। ଶ୍ରମିକ ମାନେ ଏ ଶ୍ରମିକ ଶୋଷଣ ଚଳିବ ନାହିଁ, ଏ ଶ୍ରମିକ ଶୋଷଣ ଚଳିବ ନାହିଁ, ଏ ଶ୍ରମିକ ଶୋଷଣ ଚଳିବ ନାହିଁ। କମ୍ପାନୀ
ଆଜ୍ଞା, ଆମର ହେଉଛି ନିଯୁକ୍ତି, ମାନେ ଆମର ପିଲାମାନଙ୍କୁ ବାହାର କରିଦେଇଛନ୍ତି ଆଉ ବାରମ୍ବାର ଆମକୁ ପିଲାକୁ ମାନେ ସେମାନେ ଧମକ ଚମକ ଦେଉଛନ୍ତି। ତାରପରେ ବି ସେମାନେ ଆମକୁ ଡିଏଲ୍ସି ପାଖକୁ ବାରମ୍ବାର, ମାନେ 7-8 ଥର, 10 ଥର ହେଲାଣି ଆଜ୍ଞା ଦୌଡ଼ିଛୁ। ଆଜି ସେଟଲମେଣ୍ଟ କରମୁ, କାଲି ସେଟଲମେଣ୍ଟ କରିବୁ କହୁଛନ୍ତି, କିନ୍ତୁ ସେମାନେ କୌଣସି ଆମର ମାନେ ଆମେ ଯାଉଛୁ ଯେତେବେଳେ ମ୍ୟାନେଜମେଣ୍ଟ ଯାଇତେ ନାହିଁ ଆଜ୍ଞା। ଏଇ ମାନେ ଡିଏଲ୍ସି ଅଫିସ୍ ସରକାରର ନିୟମ ସବୁ ସେମାନେ ଉଲ୍ଲଙ୍ଘନ କରୁଛନ୍ତି। ସରକାର ଯେଉଁ ଡିଏଲ୍ସି ଆମର ଅଛନ୍ତି, ତାଙ୍କର କଥା ମାନତେ ନାହିଁ। ଆମର ଜଏଣ୍ଟ ଲେବର କମିଶନର ରାଉରକେଲା ସାର୍, ସେମାନେ ଆସିକରି ସେମାନେ କହିଛନ୍ତି ଏମାନଙ୍କର କଥା ବୁଝନ୍ତୁ, ୱାର୍କର କଥା, କିନ୍ତୁ ତାଙ୍କର କଥା ବି ଆଜ୍ଞା।
ଏସ୍ଏଲ୍ ମାଇନି କର୍ତ୍ତୃପକ୍ଷ ବିନା କାରଣରେ ଛଟେଇ କରିବା ସହିତ ବକେୟା ପାଉଣା ପ୍ରଦାନ କରୁନଥିବାରୁ ଏସ୍ଏଲ୍ ମାଇନି ମଜଦୁର ସଂଘ ଏହାକୁ ପ୍ରତିବାଦ କରିବା ସହିତ ଶ୍ରମ ବିଭାଗର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ମାଇନି କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ମାଇନି କର୍ତ୍ତୃପକ୍ଷ ମଜଦୁର ସଂଘର ଦାବିକୁ ବିଚାର କରୁନଥିବାରୁ ଶ୍ରମିକ ସଂଗଠନ ତରଫରୁ ଧାରଣା ଦିଆଯାଇଛି ବୋଲି କହିଛନ୍ତି। ଏସ୍ଏଲ୍ ମାଇନି କର୍ତ୍ତୃପକ୍ଷ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ମଜଦୁର ସଂଘ ସୂଚନା ପ୍ରଦାନ କରିଛନ୍ତି।
ଯଦି ଚଳିବ, ନିଆଁ ଜଳିବ, ଲଢ଼େଇ ହବ ରେ ଲଢ଼େଇ ହବ।
ଜି, ଏଇଟା ଦେଖନ୍ତୁ ଆଜ୍ଞା, ଏସ୍ଏଲ୍ ମାଇନିଂ ମଜଦୁର ସଂଘର କଥା କେବଳ ନୁହେଁ, ଆଜି କି ସାରା କେନ୍ଦୁଝର ଜିଲ୍ଲାର ସମସ୍ୟା। ଆଜି ଯେଉଁ ଜାଗାରେ ମଧ୍ୟ ଗରିବ ଖଟିକିଆ ଲୋକ ଶ୍ରମିକ ଭାବରେ କାମ କରୁଛନ୍ତି, ସବୁ ଜାଗାରେ ବର୍ତ୍ତମାନ ଛଟେଇ, ବେଆଇନ ଭାବରେ ଛଟେଇ କରାଯାଉଛି। ଏଥିରେ ନା ଡିଏଲ୍ଓ ଶୁଣୁଛି ଆମ କଥା, ନା ଡିଏଲ୍ସି ଶୁଣୁଛନ୍ତି, ନା ଲେବର କମିଶନର କଥା କୁହନ୍ତୁ କି ଷ୍ଟେଟ୍ ଲେବର କମିଶନର କଥା, ଆଜି କେହି ଆମମାନଙ୍କର କଥା ଶୁଣୁନାହାନ୍ତି। ଯେଉଁ କମ୍ପାନୀକୁ ଯିବେ, ଶହ ଶହ ଶ୍ରମିକମାନଙ୍କୁ ଛଟେଇ କରିଦିଆଯାଉଛି। ଆଜି ଏଇ ଏସ୍ଏଲ୍ ମାଇନିଂରେ ମଧ୍ୟ, ଏଇ ଇଣ୍ଡଷ୍ଟ୍ରିରେ ମଧ୍ୟ ସେମିତି 50ରୁ ଅଧିକ ଲୋକଙ୍କୁ ବାହାର କରିଦିଆଯାଇଛି। ଏହାକୁ ବାହାର କରିବାର କାରଣ ହେଉଛି ଯେ ଶ୍ରମିକମାନେ ଯେତେବେଳେ ନିଜର ଅଧିକାର ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁ ସମ୍ବିଧାନ ଆମମାନଙ୍କୁ ଦେଇଛି ଯେ ଟ୍ରେଡ୍ ୟୁନିୟନ୍ କରିବା ପାଇଁ, 1926 ଯେଉଁ ଆର୍ଟିକେଲ କହୁଛି ଯେ ଜଣେ ଶ୍ରମିକ ତାର ପ୍ରଥମ ଅଧିକାର ହେଉଛି ସେ ସଂଘ ତିଆରି କରିପାରିବ। ତେଣୁ ଯେତେବେଳେ ୟୁନିୟନ୍ ମାଧ୍ୟମରେ ସେମାନେ କିଛି ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଟାର୍ଗେଟ୍ କରିକି ସେ ଶ୍ରମିକମାନଙ୍କୁ ବାହାର କରିଦିଆଯାଇଛି, ଯେଉଁଟାକି ଜ୍ୱଳନ୍ତ ଉଦାହରଣ ଆଜି ଏଇ ଏସ୍ଏଲ୍ ମାଇନ୍ସ କମ୍ପାନୀରେ ମଧ୍ୟ ସେଇ ଜିନିଷ ଦେଖାଯାଇଛି। ଏବଂ ଏହିପରିକା ସମସ୍ୟା ଗୁଡ଼ାକ ଯେପରିକି ସେ ତୁରନ୍ତ ସେଇମାନଙ୍କୁ ଯେମିତି ଡ୍ୟୁଟି ଦିଆଯାଇପାରିବ, ସେଇଟା ସେମାନଙ୍କୁ ନିଯୁକ୍ତି ଯେମିତି ଦିଆଯାଇପାରିବ, ତାର ସମାଧାନ ଶୀଘ୍ର ଯେମିତି କରାଯାଇପାରିବ, ଏଇଟା ଆମମାନଙ୍କର ଅନୁରୋଧ। ଏଇଟା କେବଳ ଏଠିକାର କଥା ମୁଁ କହୁନାହିଁ, ଯେଉଁଟା କେଉଁଝର ଜିଲ୍ଲାର କଥା ମୁଁ କହୁଛି। ତ ଯେଉଁ ଯେଉଁ ଜାଗାରେ ମଧ୍ୟ ଏପରି ହେଉଛି, ଆଉ ପ୍ରଶାସନ ଟିକେ ୟା ପ୍ରତି ନଜର ରଖନ୍ତୁ ଏବଂ ଏଇ ଯେଉଁ କମ୍ପାନୀ
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।